Subscribe this channel.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ସମସ୍ତ ଭିଡ଼ିଓ ସଦୃଶ୍ୟ ଆଜି ବି ହିନ୍ଦୁ ଧର୍ମ ଓ ପୌରାଣିକ ଦ୍ୱନ୍ଦ୍ୱ ସହ ଯୋଡ଼ା ଆଉ ଏକ ରହସ୍ୟମୟ ଭିଡ଼ିଓଟିଏ ନେଇ ଆସିଛି। ହିନ୍ଦୁ ପରମ୍ପରା ଅନୁସାରେ ଆମେ ଜାଣନ୍ତି କି ସିନ୍ଦୁର ଏକ ବିବାହିତା ନାରୀର ବିଶେଷ ଭୂଷଣ ହୋଇଥାଏ। ସିନ୍ଦୁର ଏକ ନାରୀକୁ ଏକ ପୁରୁଷର ସ୍ୱତନ୍ତ୍ର ଅମାନତ ରୂପରେ ଦର୍ଶାଇଥାଏ। କିନ୍ତୁ ଆପଣମାନେ ଦେଖିଥିବେ, ଅନେକ ହିନ୍ଦୁମାନେ ଶ୍ରୀ ହନୁମାନଙ୍କ ପୂଜା କରିବା ସମୟରେ ଆଜୀବନ ବ୍ରହ୍ମଚାରୀ ମହାବଳୀଙ୍କ ବିଗ୍ରହରେ ସମ୍ପୂର୍ଣ୍ଣ ଭାବେ ସିନ୍ଦୁର ଲେପନ କରି ରକ୍ତବର୍ଣ୍ଣରେ ପରିଣତ କରିଥାନ୍ତି। କିନ୍ତୁ ଶ୍ରୀ ହନୁମାନଙ୍କୁ ସିନ୍ଦୁର ଅଭିଷେକ କରିବା ପଛରେ କାରଣ କ'ଣ? ସଙ୍କଟମୋଚନ ମହାବଳୀ ଶ୍ରୀ ହନୁମାନଙ୍କୁ ସିନ୍ଦୁର ଅଭିଷେକ କରିବା ଉଚିତ ନା ଅନୁଚିତ? ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଶ୍ରୀ ହନୁମାନଙ୍କୁ ସିନ୍ଦୁର ଅଭିଷେକ କରିବା ଠିକ୍ ନା ଭୁଲ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମାତ୍ର 455 ବର୍ଷ ପୂର୍ବରୁ 1633 ମସିହାରେ ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚନା କରାଯାଇଥିବା ଶ୍ରୀ ରାମଚରିତ୍ର ମାନସରେ ଉଲ୍ଲେଖ ରହିଛି କି ଏକଦା ମାତା ସୀତା ଶୃଙ୍ଗାର ସମୟରେ ସିଥିରେ ସିନ୍ଦୁର ନାଉଥିବାର ହନୁମାନ ଦେଖି ମାତା ସୀତାଙ୍କୁ ପଚାରିଲେ, ମାତେ, ଆପଣ ଏହି ସିନ୍ଦୁର ସିଥିରେ କାହିଁକି ଧାରଣ କରୁଛନ୍ତି? ଉତ୍ତରରେ ମାତା ସୀତା କହିଲେ, ପୁତ୍ର ହନୁମାନ, ମୁଁ ମୋହର ସ୍ୱାମୀଙ୍କ ଆୟୁ ବୃଦ୍ଧି ନିମନ୍ତେ ସିଥିରେ ସିନ୍ଦୁର ଧାରଣ କରୁଛି। ଏହା ଶୁଣି ହନୁମାନ ନିଜର ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲେପନ କରିନେଲେ ଏବଂ ମାତା ସୀତାଙ୍କୁ କହିଲେ, ମା, ଆପଣ ଯଦି କିଛି ସିନ୍ଦୁର ସିଥିରେ ଧାରଣ କରିବା ଦ୍ୱାରା ସ୍ୱାମୀଙ୍କ ଆୟୁ ବୃଦ୍ଧି ହେବ, ତେବେ ମୁଁ ମୋ ପ୍ରଭୁଙ୍କୁ ଚିରଞ୍ଜୀବୀ ରଖିବା ପାଇଁ ମୁଁ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଧାରଣ କରିନେବି। ତେଣୁ ହନୁମାନଙ୍କୁ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲେପନ କରି ହିନ୍ଦୁମାନେ ପୂଜା କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଶ୍ରୀରାମଚରିତ ମାନସ ରଚନା ପୂର୍ବରୁ ଏହିପରି ଶ୍ରୀ ହନୁମାନଙ୍କୁ ସିନ୍ଦୁର ଅଭିଷେକ କରିବା ପରମ୍ପରା କଦାପି ନଥିଲା। କାରଣ ଆଦିକବି ଶ୍ରୀ ମହର୍ଷି ବାଲ୍ମୀକି ଦ୍ୱାରା ରଚିତ ଆଦି ରାମାୟଣ ମହାକାବ୍ୟରେ ଏହିପରି କିଛି କାହାଣୀର ବିନ୍ଦୁମାତ୍ର ବର୍ଣ୍ଣନା ନାହିଁ। ଦର୍ଶକ ବନ୍ଧୁ, ବାଲ୍ମୀକି ରାମାୟଣରେ ଶ୍ରୀ ହନୁମାନଙ୍କ ପରିଚୟ ବର୍ଣ୍ଣନରେ ଏହା କୁହାଯାଇଛି କି ମହାବଳୀ ହନୁମାନ ଚତୁର୍ବେଦ ଜ୍ଞାତା, ମହାତତ୍ତ୍ୱଜ୍ଞାନୀ, ବ୍ରହ୍ମଜ୍ଞାନୀ ଓ ଚତୁର ଅଟନ୍ତି। ଶ୍ରୀ ହନୁମାନ ଭଗବାନ ଶଙ୍କରଙ୍କ ଅଂଶ ଅବତାର ଅଟନ୍ତି। ତେଣୁ ଭଗବାନ ଶ୍ରୀରାମ ହନୁମାନଙ୍କୁ ଦ୍ୱିତୀୟ ବିଧାତାର ଆଖ୍ୟା ଦେଇଛନ୍ତି, ଅର୍ଥାତ ବିଧାତାଙ୍କର ସମକକ୍ଷ। ଶ୍ରୀ ହନୁମାନଙ୍କୁ ବିଶେଷଣ ରୂପରେ ବ୍ରହ୍ମାଣ୍ଡର ପ୍ରତୀକ ରୂପରେ ମାନାଯାଉଛି, ଯାହାଙ୍କର ହୃଦୟରେ ବ୍ରହ୍ମାଣ୍ଡପତି ପରମେଶ୍ୱର ରାମଙ୍କର ନିବାସ ଅଟେ। ସେହି ପରମ ପୂଜ୍ୟ ପରମ ବ୍ରହ୍ମଚାରୀ ଚତୁର୍ବେଦୀ ମହାଜ୍ଞାନୀ ଶ୍ରୀ ହନୁମାନଙ୍କୁ ସିନ୍ଦୁର ଲେପନ କରି ଏକ ଅବୋଧ ଅଜ୍ଞାନୀ ରୂପରେ ଦର୍ଶାଯାଇଛି। ସିନ୍ଦୁର ଲେପନ ଶ୍ରୀ ହନୁମାନଙ୍କ ଅପମାନଜନିତ ପ୍ରକ୍ରିୟା ଅଟେ। ଏଥିରେ ଏକ ପ୍ରଶ୍ନ ଉତ୍ପନ୍ନ ହେଉଛି କି ମହାବଳୀ ମହାଜ୍ଞାନୀ ସର୍ବଜ୍ଞାତା ଚତୁର୍ବେଦୀ ଶ୍ରୀ ହନୁମାନ କ'ଣ ମାତା ସୀତାଙ୍କ ପୂର୍ବରୁ ଅନ୍ୟ କେଉଁ ନାରୀର ମଥାରେ ସିନ୍ଦୁର ଦେଖିନଥିଲେ? କ'ଣ ହନୁମାନଙ୍କ ଜନନୀ ମାତା ଅଞ୍ଜନା କେବେ ସିନ୍ଦୁର ଧାରଣ କରୁନଥିଲେ? ସ୍ୱୟଂ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀ ବାଲ୍ମୀକି ରାମାୟଣରେ ଶ୍ରୀ ହନୁମାନଙ୍କୁ ସର୍ବଜ୍ଞାତା କୁହାଯାଇଛି। ତେବେ ସର୍ବଜ୍ଞାନୀ ହୋଇ ସିନ୍ଦୁରର ରହସ୍ୟ ସହିତ ଅନଭିଜ୍ଞ କିପରି ଥିଲେ? ଏହା କ'ଣ ଏକ କାଳ୍ପନିକ କାହାଣୀ ନୁହଁ? ଯାହାଙ୍କର ହୃଦୟରେ ବ୍ରହ୍ମାଣ୍ଡପତି ପରମେଶ୍ୱର ରାମଙ୍କର ନିବାସ ଅଟେ, ସେହି ପରମଯୋଗୀ ଆଜୀବନ ବ୍ରହ୍ମଚାରୀ ଶ୍ରୀ ହନୁମାନଙ୍କୁ ଆଜିର ହିନ୍ଦୁମାନେ ଏହି ସିନ୍ଦୁର ଲେପନ କାହାଣୀ ଦ୍ୱାରା ଏକ ଅଜ୍ଞାନ, ଅବୋଧ ଏବଂ ନକଲକାରୀ ମର୍କଟ ଭାବରେ ମାନି ଅଧର୍ମ ଦିଗରେ ଗତି କରୁଛନ୍ତି। ଦୟାକରି ଏହି ପାପରୁ ବଞ୍ଚିତ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ ହିନ୍ଦୁମାନେ ଆମର ସରଳ ବିଶ୍ୱାସ ଦ୍ୱାରା କିଛି ନ ପରଖି ଅନ୍ଧ ଭାବରେ ଆମ ଦେବୀ ଦେବତାଙ୍କ ଅପମାନକୁ ପୂଜାର ନିୟମ ମାନି ମନସ୍କାମନା ବ୍ୟକ୍ତ କରିବା, ତେବେ ସଂସାରରେ ଏମିତି କିଏ ରହିଛି ଯିଏ ନିଜର ଅପମାନରେ ସନ୍ତୁଷ୍ଟ ହୋଇଥାଏ? ସ୍ୱୟଂ ଚିନ୍ତା କରନ୍ତୁ। ଆଉ ଯଦି ଏହି ପ୍ରକ୍ରିୟା ଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ନ ହୁଏ, ଶେଷରେ ଭଗବାନଙ୍କୁ ନିନ୍ଦା କରିଥାନ୍ତି। ବାଟ ଚାଲିବା ନ ଜାଣି ଝୁଣ୍ଟି ପଡ଼ିଲେ ବାଟକୁ ଦୋଷ ଦେଇଥାନ୍ତି। ଦୟାକରି ଏହିପରି ଅନ୍ଧବିଚାରରୁ ବଞ୍ଚିତ ରୁହନ୍ତୁ। ଏହି ସରଳ ବିଶ୍ୱାସ ଆପଣମାନଙ୍କୁ ନର୍କଗାମୀ କରିପାରେ। ଦର୍ଶକ ବନ୍ଧୁ, ସିନ୍ଦୁର କେବଳ ଏକ ନାରୀ ପାଇଁ ସ୍ୱାମୀ ପ୍ରତି ସମର୍ପଣତାର ପ୍ରତୀକ ଅଟେ। ଏହା ଦେବୀ ତଥା ବିବାହିତା ନାରୀମାନଙ୍କ ଶୃଙ୍ଗାର ନିମନ୍ତେ ଏକ ବିଶେଷ ସୂଚକ ହୋଇଥାଏ। ବାସ୍ତବରେ ସିନ୍ଦୁର ଏବଂ କାହାର ଆୟୁ ସହିତ କୌଣସି ସମ୍ପର୍କ ନାହିଁ। ଶେଷରେ ଆପଣମାନଙ୍କୁ ଏକ କଟୁ ସତ୍ୟ କହିବି। ଯେଉଁ ସମୟରେ ଏହିସବୁ କାହାଣୀ ସମେତ ରାମଚରିତ ମାନସ ଲେଖାଯାଇଛି, ସେହି ସମୟରେ ହିଁ ଭଗବାନ ଶ୍ରୀରାମଙ୍କ ଭବ୍ୟ ଭବନକୁ ଭାଙ୍ଗି ସେହି ସ୍ଥାନରେ ବାବର ମସଜିଦର ନିର୍ମାଣ କରାଯାଇଥିଲା। ଆଶା କରୁଛି ଆପଣ ଭଲ ଭାବେ ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଏହି ବିଷୟକୁ ନେଇ ଆପଣମାନଙ୍କ ମତ କ'ଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ।